ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର। ଆମର ଚଳଚ୍ଚିତ୍ର ରାମ ଆସୁଛି। ଖାଲି ରାମ ନୁହେଁ, ରାମ ସହିତ ମାଲ୍ୟଗିରି ଆସୁଛି, ତା ସହିତ କଟକ ଶେଷରୁ ଆରମ୍ଭ ଏବଂ ଆଉ ଗୋଟେ ଦିଟା ସିନେମା ଆସୁଛି ଦୁର୍ଗା ପୂଜାକୁ। କିନ୍ତୁ ସବୁଠାରୁ ଏଇ ଦୁର୍ଗା ପୂଜାରେ ଫୁଲ ବୋବାଲ କରିବ ରାମ ବୋଲି ଆମର ଆଶା। ଏଇଥିପାଇଁ ରାମ ଚଳଚ୍ଚିତ୍ରରେ ଆମର ବଲିଉଡ ଷ୍ଟାର ରାହୁଲ ଦେବ ଅଛନ୍ତି ଏବଂ ଏ ଚଳଚ୍ଚିତ୍ରରେ ଦୁଇଟି ଲାଙ୍ଗୁଏଜରେ ହଉଛି, ବେଙ୍ଗଲୀ ଏବଂ ହିନ୍ଦୀରେ। ତାପରେ ଚଳଚ୍ଚିତ୍ରର ବିଶେଷ ଆକର୍ଷଣ ହଉଛି, ଚଳଚ୍ଚିତ୍ରରେ ଆମର ଅଲିଉଡର ସୁପରଷ୍ଟାର ଅନୁଭବ ଭାଇ ମଧ୍ୟ ଅଛନ୍ତି, ଗୋଟେ ସ୍ପେଶାଲ ସଙ୍ଗରେ ଏଣ୍ଟ୍ରି କରିଛନ୍ତି। ଏବଂ ଏଟା ହଉଛି ମଲ୍ଟି ଷ୍ଟାର ସିନେମା। ବହୁତ ଗୁଡେ ଷ୍ଟାର, ବହୁତ ଗୁଡେ ଭିଲେନ, ବହୁତ ଗୁଡେ ଦମଦାର ଆକ୍ଟର ମାନଙ୍କୁ ନେଇକି ଚଳଚ୍ଚିତ୍ର ରାମ। ତେଣୁ ମୁଁ ଆଶା ରଖିଛି ଚଳଚ୍ଚିତ୍ରଟି ସଫଳତା ଲାଭ କରିବ ଏବଂ ଦୁର୍ଗା ପୂଜାରେ 100% ବୋବାଲ କରିବ।
ଆଉ କଣ କାହାଣୀ, ସ୍ପେଶାଲ କାହାଣୀ ଅଛି ଦେଖିବାକୁ ପାଇବେ ଏଥିରେ ଦର୍ଶକ? ଆପଣ ଥିଲେ ସେଇଠି, କଣ ଅଛି ସ୍ପେଶାଲ କାହାଣୀ ଦେଖିବାକୁ ପାଇବେ?
ଦେଖନ୍ତୁ ଆଜ୍ଞା, ରାମ ଚଳଚ୍ଚିତ୍ର ହଉଛି action base movie, action cinema. Action ମାନେ ଆପଣ ଜାଣିଥିବେ, ଜବରଦସ୍ତ ଫାଇଟିଂ। ଆଉ ଏଥିରେ ଅରିନ୍ଦମ ଭାଇଙ୍କର ସ୍ପେଶାଲ ବହୁତ ବଢିଆ ଫାଇଟିଂ କରିଛନ୍ତି। ଆଉ ଏ ସିନେମାରେ ଗୋଟେ ଜିନିଷ ବିଶେଷ ଆକର୍ଷଣ ହଉଛି ରକି ରାଜେଶ, ସାଉଥ ଏବଂ ବଲିଉଡ ମୁଭିର ଯୋଉ ଫାଇଟ ମାଷ୍ଟର, ଦବଙ୍ଗ ସିଂଘମ ଭଳି ଚଳଚ୍ଚିତ୍ରର ଫାଇଟ ମାଷ୍ଟର ପ୍ରଥମ ଥର ପାଇଁ ରାମ ଚଳଚ୍ଚିତ୍ରରେ ଫାଇଟ ଦଉଛନ୍ତି। ଫାଇଟ ମାନେ ସିକ୍ୱେନ୍ସ ସେ ତିଆରି କରିଛନ୍ତି ଏବଂ ସେ ତାଙ୍କ ଅନୁସାରେ ସେ ଯାହା ଭାବିଥିଲେ ତାଙ୍କୁ ବି 100% ଦେଇଛନ୍ତି ଆମର ଅଲିଉଡର ଆକ୍ସନ ଷ୍ଟାର ଅରିନ୍ଦମ ଭାଇ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସିନେମାଟି ନିଶ୍ଚୟ ଦୁର୍ଗା ପୂଜାରେ ସଫଳତା ଲାଭ କରିବ।
ଆଉ ଆପଣଙ୍କ ଏଥିରେ ସ୍ପେଶାଲ କ୍ୟାରେକ୍ଟର କଣ?
ମୋର ଗୋଟେ ଏଥିରେ ଆମର ରାହୁଲ ଦେବଙ୍କର ମୁଁ ରାଇଟ ହ୍ୟାଣ୍ଡ ହେଇଛି ଏବଂ ଆମର ଯୋଉ ରାହୁଲ ଦେବଙ୍କର ଭାଇ ଯିଏ ରକ୍ ପାତ୍ର, ଆମ ରକ୍ ଭାଇ, ମୁଁ ତାଙ୍କର ମଧ୍ୟ ରାଇଟ ହ୍ୟାଣ୍ଡ ହେଇଛି। ମୋର ପାଞ୍ଚ ଛଅଟି ସିନ୍ ଅଛି, ଚେଜିଂ ଫେଜିଂ ଅଛି, ବଢିଆ ଅଛି। ଯାହା ଯେତିକି ଅଛି ଗୋଟେ ଆକ୍ସନ ମୁଭିରେ ମୁଁ ସାଟିସ୍ଫାଏ।
କେତେ ଘାଣ୍ଟିବ ରାମ ଦଶହରାରେ?
ଦଶହରାରେ ଆଜ୍ଞା ରାମ 100% ଘାଣ୍ଟିବ, କାରଣ ଏଇଟା ହଉଛି ଗୋଟେ ଆକ୍ସନ ବେସ୍ ମୁଭି, ମୁଁ ଆରମ୍ଭରୁ କହିଛି। ଏବଂ ପ୍ରଥମ ଥର ଓଡିଆ ଫିଲ୍ମ ଇତିହାସରେ ଏମିତି ଫାଇଟ୍ କେହି ଦେଖିନଥିବେ। ମୁଁ ଯାହା ଯେତିକି ଦିନ ମୁଁ ସୁଟିଂ ସେଟକୁ ଯାଇଛି ଏବଂ ଦେଖିଛି, ଜବରଦସ୍ତ ଫାଇଟ୍ ଅଛି।
ପୁରା ଇଏ
ପୁରା ଘାଣ୍ଟିବ। ଦୁର୍ଗା ପୂଜା ଆମର ଫେଷ୍ଟିଭାଲରେ, ଯେମିତି ଓଡିଶାରେ ଆମର ଫେଷ୍ଟିଭାଲ କହିଲେ ରଜ, ଦୁର୍ଗା ପୂଜା, ନ୍ୟୁ ଇୟରରେ ଯୋଉ ଟାଇପର ସିନେମା ଓଡିଆ ଇଣ୍ଡଷ୍ଟ୍ରିକୁ ଆସିବା କଥା, ଯାହାକି ଓଡିଆ ଦର୍ଶକ ମାନେ ଆଜି କୋଭିଡ ରୁ 2019ରୁ 23 ଯାଏଁ ଯୋଉ 5 ବର୍ଷ ଅପେକ୍ଷା କରିଥିଲେ, ସେଇଭଳିଆ ଚଳଚ୍ଚିତ୍ର ଦୁର୍ଗା ପୂଜାର 100% ଦେଖିବାକୁ ପାଇବେ।
ଆଉ ଅନୁଭବ ଅରିନ୍ଦମ କାଳୀଶଙ୍କରରେ ଦେଖା ହେଇଥିଲେ, ଏବେ ପୁଣି ଆସୁଛନ୍ତି। ଯୋଉମାନେ ଭାବୁଥିଲେ ଯେ ସୁପରଷ୍ଟାର ଏକାଠି ଫିଲ୍ମ କରନ୍ତିନି, ସବୁ ନିଜ ନିଜ ଜାଗାରେ ରୁହନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଥର ବାଇଟ୍ ଦେଇଛି, ସେଇ କଥା କହିଛି ଯେ ଆମର ଏଠି ଓଡିଶାରେ ଗୋଟେ ଜିନିଷ କମି ଥିଲା ଯେ ଗୋଟିଏ ହିରୋ ଯଦି ଗୋଟେ ସିନେମାରେ ସାଇନ୍ କରିଥାନ୍ତି, ପ୍ରଡ୍ୟୁସର ଯଦି ଆଉ ଗୋଟେ ହିରୋକୁ ସେଇ ଜାଗାରେ ଏଣ୍ଟ୍ରି କରିବାକୁ କୁହନ୍ତି, ସେ ମନା କରନ୍ତି, ନାଇଁ ସିଏ ଅଛି ମୁଁ ରହିବିନି, ମୁଁ ଅଛି ସିଏ ରହିବନି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମା ଦୁର୍ଗା ଦେବୀଙ୍କର ଆଶୀର୍ବାଦରୁ ଆମେ ଯାହା ଚାହୁଁଥିଲୁ, ଦୁର୍ଗା ପୂଜାରେ ଆମର ଦି ଭାଇ ଆସୁଛନ୍ତି। ଆଉ ଓଲିଉଡର ସେମାନେ ହଉଛନ୍ତି ଦିଟା, ମୋ ହିସାବରେ ଦିଟା ଟାଇଗର, ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇ। ଏବଂ ଦୁର୍ଗା ପୂଜାରେ ଘୋ ଘା ହବ ସିନେମା ହଲରେ। ଯେମିତି ଅରିନ୍ଦମ ଭାଇ କହିଥିଲେ ଯେ ଆକ୍ସନରେ ଟ୍ରକ୍, ବସ୍ ଏବଂ ଆମେ ବସିଥିବା ସିଟ୍ ଉଡିବ, 100% ସେୟା ହବ।
ଏଇଟା ଉଦାହରଣ ଦେଖିଦେଲା କି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଦି ଜଣ ପୁରା ବ୍ୟାକ୍।
ହଁ, ଏଇଟା ହବା ଦରକାର ଆଜ୍ଞା। ବହୁତ ଆଗରୁ ଦେଖନ୍ତୁ, ବିଗତ ଆପଣ 30 ବର୍ଷ ତଳକୁ ପଳାନ୍ତୁ, ଗୋଟେ ସିନେମାରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଏମିତି ସବୁ ମଲ୍ଟି ଷ୍ଟାର ସିନେମା ହଉଥିଲା। କିନ୍ତୁ ତାପରେ ପରେ ଆମର ଯୋଉ ଷ୍ଟାର ମାନେ ଆସିଲେ, ତାଙ୍କ ନିଜ ନିଜ ଭିତରେ ଇଗୋଇଜିମ ରହିଲା। ସେ କହିଲେ ଯେ ମୁଁ ରହିଲେ ସେ ରହିବନି, ସେ ରହିଲେ ମୁଁ ରହିବିନି। ଯାହା ହଉ, ସେଇ ପ୍ରଥାକୁ ଆମର ରତ୍ନା ବ୍ୟାନର ଅରିନ୍ଦମ ରାୟ ସେ ପ୍ରଥାକୁ ପୁରା ଭାଙ୍ଗିଛନ୍ତି ଏବଂ ଏଇ ସିନେମାରେ ଦୁଇ ସୁପରଷ୍ଟାର ଓଲିଉଡର ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ଏଣ୍ଟ୍ରି କରିଛନ୍ତି ଗୋଟିଏ ଗୀତରେ, ଯୋଉଟା କି ଆମର ଓଡିଆ ଦର୍ଶକ ମାନଙ୍କ ପାଇଁ ଗୋଟେ ବହୁତ ଆକର୍ଷଣର କଥା ଏବଂ ଅପେକ୍ଷାର ଏଇ ଯୋଉ ଅନ୍ତ ଦୁର୍ଗା ପୂଜାରେ ଘଟିବ।
ଦୁଇ ବାଘ ତାହେଲେ ଏକାଠି ହେଇଗଲା ଶେଷରେ।
ଦୁଇ ବାଘ ଏକାଠି ହେଇଛନ୍ତି। ତା ସହିତ ପୁଣି ବଲିଉଡର ରାହୁଲ ଦେବ, ତା ସହିତ ଆମର ବେଙ୍ଗଲର ସୁପରଷ୍ଟାର ହିରୋଇନ ରୂପସା ଅଛନ୍ତି ଏବଂ ବହୁତ ସାରା ଷ୍ଟାର ଅଛନ୍ତି, ବହୁତ ସାରା ଭିଲିଆନ ଅଛନ୍ତି, ବହୁତ ସାରା ଭଲ ଭଲ ଆକ୍ଟର ବି ଅଛନ୍ତି ଏ ସିନେମାରେ। ତେଣୁ ଏ ସିନେମାଟି ସଫଳ ହେବ ବୋଲି ମୋର ଆଶା ଅଛି।
ଆଉ।
ଦଶହରାରେ ଗୋଟେ ତିନିଟା ସିନେମା ଏକାଥରେ ଆସୁଛି, ମାଲ୍ୟଗିରି, କଟକ, ରାମ। ତା ଭିତରେ କେତେ ରହିବ ଇଏ ଏଥର ଦଶହରା କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମାଲ୍ୟଗିରି ମାଲ୍ୟଗିରି ହିସାବରେ ରହିବ, କଟକ ଶେଷରୁ ଆରମ୍ଭ ଶେଷରୁ ଆରମ୍ଭ ରହିବ, ରାମ ରାମ ଜାଗାରେ ରାମ ରହିବ। ରାମ ହଉଛି ଆକ୍ସନ ବେସ୍ ମୁଭି। କଟକ ଶେଷରୁ ଆରମ୍ଭ ବି ମୁଁ ଯାହା ଶୁଣୁଛି, ସେ ବି ଆକ୍ସନ ସିନେମା, ଗ୍ୟାଙ୍ଗଷ୍ଟାର ଉପରେ ହେଇଛି। ମାଲ୍ୟଗିରି ଯାହା ତାଙ୍କର ଟିଜର ଟ୍ରେଲରରୁ ଜଣା ପଡୁଛି, ସିଏ ବି ଗୋଟେ ଆକ୍ସନ ବେସ୍ ମୁଭି। ତେଣୁ ଘୋ ଘା ଲଢେଇ ହବ। ଲଢେଇରେ କିଏ ଜିତିବ, କିଏ ହାରିବ, ଦର୍ଶକ ମାନେ ଅପେକ୍ଷା କରନ୍ତୁ ଦୁର୍ଗା ପୂଜାକୁ। ଦର୍ଶକ ମାନଙ୍କ ଠାରୁ ଆପଣ ଜାଣିପାରିବେ ପ୍ରିମିୟରରେ। ଲଭ୍ you, Jay Jagannath.